ଆଜି ଗଞ୍ଜାମ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ହିଞ୍ଜିଳିରୁ ଆରମ୍ଭ ହୋଇଛି ବିଜେଡିର ଜୋରଦାର ପ୍ରଚାର। ଏଠାରେ ବିଶାଳ ଜନସଭାକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଦେଇଛନ୍ତି ଏକ ସଶକ୍ତ ଓ ସମୃଦ୍ଧ ଓଡ଼ିଶାର ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବିଜେଡି ସରକାର ନାରୀ ସଶକ୍ତିକରଣକୁ ସାର୍ଥକ କରିଛି। ରାଜ୍ୟରେ ପାଖାପାଖି 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ କରି ପାଖାପାଖି 70 ଲକ୍ଷ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିପାରିଛି। ସେମାନଙ୍କୁ ଉଦ୍ୟୋଗ କ୍ଷେତ୍ରରେ ପାଦ ଥାପିବାକୁ ବାଟ ଦେଖାଯାଇଛି। ସେମାନଙ୍କୁ ନିଜର ଉଦ୍ୟୋଗ ଆରମ୍ଭ କରିବାକୁ ବିନା ସୁଧରେ ଲକ୍ଷାଧିକ ଋଣ ମଧ୍ୟ ଦିଆଯାଇଛି। ତେବେ 2024ରୁ 2034 ପାଇଁ ରାଜ୍ୟର ଯୁବଶକ୍ତିଙ୍କ ପାଇଁ ବିଶେଷ ଯୋଜନା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି 10 ବର୍ଷରେ ଶିଳ୍ପ, ନିଯୁକ୍ତି ଓ ସ୍କିଲ୍ ଡେଭଲପମେଣ୍ଟ ଜରିଆରେ ଯୁବବର୍ଗଙ୍କ ବିକାଶ ଉପରେ ଫୋକସ୍ କରାଯିବ। 2024ରୁ 2034 ଓଡ଼ିଶା ପାଇଁ ହେବ ସୁବର୍ଣ୍ଣ ଯୁଗ। ଏହି 10 ବର୍ଷ ହେବ ଡିକେଡ୍ ଅଫ୍ ଓଡ଼ିଶା। ବିକାଶମୂଳକ କାମ ପାଇଁ ଓଡ଼ିଶା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବ। ସେହିପରି 2036ରେ ଓଡ଼ିଶା ନମ୍ବର 1 ସମୃଦ୍ଧ ଓ ସଶକ୍ତ ରାଜ୍ୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
2024ରୁ 2034, ଏଇ 10 ବର୍ଷ ହେବ ଯୁବଶକ୍ତି ପାଇଁ ସୁବର୍ଣ୍ଣ ଯୁଗ। ଯୁବ ବାଜେଟରେ ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ, ଏମ୍ପ୍ଲୟମେଣ୍ଟ ତଥା ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ ରହିବ। 2024ରୁ 2034 ହେବ ଡେକେଡ୍ ଅଫ୍ ଓଡ଼ିଶା। ଓଡ଼ିଶା ତାର କାମ ପାଇଁ ସାରା ବିଶ୍ୱର ଦୃଷ୍ଟି ଆଟ୍ରାକ୍ଟ କରିବ। 2036ରେ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପୂରଣ କରିବ। 2036ରେ ଓଡ଼ିଶା ହେବ ଏକ ନମ୍ବର।
ତେବେ ପ୍ରଚାର ଆରମ୍ଭରୁ ମଧ୍ୟ ବର୍ଷିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ବିରୋଧୀମାନେ ସବୁ କଥାରେ ରାଜନୀତି କରୁଛନ୍ତି, ବିକାଶକୁ ବିରୋଧ କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ କି ଏକାମ୍ର କ୍ଷେତ୍ର ପରିକ୍ରମା ପ୍ରକଳ୍ପ କିମ୍ବା ମା ସମଲେଇ କ୍ଷେତ୍ରରେ ବିକାଶକୁ ନେଇ ସବୁବେଳେ ବିରୋଧ ଆଉ ସମାଲୋଚନା କରୁଛନ୍ତି। ବିରୋଧୀଙ୍କ ଏଭଳି ବିକାଶ ବିରୋଧୀ ଆଚରଣ କେବେ ବି ଗ୍ରହଣୀୟ ନୁହଁ, କାରଣ ବିରୋଧୀଙ୍କ ଅସଲ ରୂପ ଲୋକେ ଜାଣିଛନ୍ତି। ତେଣୁ ଯୋଡ଼ି ଶଙ୍ଖ ହେଉଛି ବିକାଶର ପରିଚୟ। ତେଣୁ ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରିବାକୁ ହିଞ୍ଜିଳି ମଞ୍ଚରୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।